ଅଛି। ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 41 ରୁ ପଢିବା।
ତାହାଙ୍କର ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ସମୟରେ ଯିରୂଶାଲମକୁ ଯାଉଥିଲେ। ତାହାଙ୍କର 12 ବର୍ଷ ସମୟରେ ସେମାନେ ପର୍ବର ରୀତି ଅନୁସାରେ ସେଠାକୁ ଯାତ୍ରା କଲେ। ପର୍ବର ସମୟ ସମାପ୍ତ କରି ଯେତେବେଳେ ସେମାନେ ବାହୁଡ଼ି ଆସୁଥିଲେ, ସେତେବେଳେ ବାଳକ ଯୀଶୁ ଯିରୂଶାଲମରେ ରହିଗଲେ।
ହାଲେଲୁୟା କହିବା ଟିକେ, ହାଲେଲୁୟା। ପ୍ରତିବର୍ଷ ପର୍ବ ସମୟରେ ଜେରୁସାଲେମ ମନ୍ଦିରକୁ ଯିବାର ଏକ ରୀତି ଥିଲା ଇସ୍ରାଏଲୀ ମାନଙ୍କୁ। ମୋ ପଟେ ଦେଖିବେ କି? They have a custom, a habit, a natural habit to visit the temple at Jerusalem. ରୀତି ଅନୁସାରେ ସେମାନେ ଯିହୁଦୀମାନେ ସମସ୍ତେ ବର୍ଷକୁ ଥରେ ସେମାନେ ପର୍ବ ବେଳକୁ ଜେରୁସାଲେମ ମନ୍ଦିରକୁ ଯାଇକି ଆସିବା। ତ ସେଇ ସମୟରେ ଯୀଶୁ ଖ୍ରୀଷ୍ଟ 12 ବର୍ଷ ବୟସରେ ଥିଲା ବେଳେ ସେମାନେ ରୀତି ଅନୁସାରେ ଜେରୁସାଲେମ ମନ୍ଦିରକୁ ଗଲେ। ହାଲେଲୁୟା। ଆମେ ମାନେ ସେ ତଳ ପର୍ଯ୍ୟନ୍ତ ଦେଖିବା ଆବଶ୍ୟକ ଅଛି, କିନ୍ତୁ ପ୍ରଥମରେ ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହିବା ପାଇଁ ଇଚ୍ଛା କରୁଛି ଆବାଉଟ ରୀତି। ରୀତି ଅନୁସାରେ ସେମାନେ ଈଶ୍ୱରଙ୍କ ଦର୍ଶନ କରିବାକୁ ଯାଉଥିଲେ। ହାଲେଲୁୟା। ଆଜି ଏଇ ନୂଆ ବର୍ଷରେ ଆମ ଖ୍ରୀଷ୍ଟୀୟ ଜୀବନ ହିସାବରେ what should be our ରୀତି? ଆମମାନଙ୍କ ରୀତି କଣ? ଦେଖନ୍ତୁ, ଗୋଟେ ମା ବାପାଙ୍କର ଗୋଟେ ରୀତି ରହିଲା ପୁଣି କି ସେମାନେ ଜେରୁସାଲେମ ସ୍ଥିତ ପରମେଶ୍ୱରଙ୍କ ମନ୍ଦିରକୁ ଯାଉଥିଲେ ଈଶ୍ୱରଙ୍କ ଦର୍ଶନ କରିବା ରୀତି ଅନୁସାରେ। 4:16 ପଢନ୍ତୁ, ଲୂକ 4:16 ବି ଟିକେ ପଢନ୍ତୁ। ସେ ଯେଉଁ ନାଜରିତରେ ପ୍ରତିପାଳିତ ହେଉଥିଲେ।
ସମାଜ ଗୃହରେ ପ୍ରବେଶ କଲେ ଆଉ ପାଠ କରିବା ନିମନ୍ତେ ଠିଆ ହେଲେ।
ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ମାତା ପିତାଙ୍କର ରୀତି କଣ? ସବୁବେଳେ ଚର୍ଚ୍ଚକୁ ଯିବାର, ପ୍ରଭୁଙ୍କର ଦର୍ଶନ କରିକି ଯିବାର। ଇସ୍ରାଏଲୀ ମାନଙ୍କର ଆକ୍ଚୁଆଲି ନିୟମ ଅନୁସାରେ ବର୍ଷକୁ ଥରେ ଯିବାର ଅଛି। ସେମାନଙ୍କର ଆତୁରତା ଦେଖିଲେ ଏମିତି ଜଣା ପଡୁଛି କି ବର୍ଷକୁ ଥର କଣ, ସବୁଦିନ ଯଦି ପରମିଶନ ଥାନ୍ତା ତ ସବୁଦିନ ଯାଇଥାନ୍ତେ ବୋଧେ। ପ୍ରଭୁଙ୍କର ମନ୍ଦିରକୁ ଏତେ ପ୍ରେମ କରୁଥିଲେ ସେମାନେ। ଗୀତ ରଚକ କହନ୍ତି 122:6ରେ, ଗୀତ ସଂହିତାରେ 122ର 1ରେ କହନ୍ତି, ଯେତେବେଳେ ଲୋକମାନେ କହିଲେ ଆମେ ପରମେଶ୍ୱରଙ୍କ ମନ୍ଦିରକୁ ଯିବା, ତୁମ କଣ ହେଲେ? ବହୁତ ଆନନ୍ଦିତ ହେଲେ। ସିନେମା ଦେଖିବ ଚାଲରେ ବୋଲେ କେମିତି ଆନନ୍ଦ ଲାଗେ କେତେ ଲୋକମାନଙ୍କୁ। ସପିଂ କରିବ ଚାଲରେ ବୋଲେ କେତେ ଖୁସି ଲାଗିବ ନାଇଁ ଲୋକମାନଙ୍କୁ। IPL ଦେଖିବା ଚାଲରେ, ଷ୍ଟାଡିୟମ ଲାଗିଛି ବୋଲେ କେତେ ଲାଗିବ। ତ ଦାଉଦ କହନ୍ତି ପ୍ରଭୁଙ୍କ ପାଖକୁ ଯିବା ବୋଲାରୁ ଜଗିଥିଲେ ବୋଧେ, କିଏ କଣ କହିବେ ଦେଖିବା ବୋଲି। ଦାଉଦ ସକାଳୁ ସକାଳୁ, ହାଲେଲୁୟା, ଚାଲ ସିନେମା ଯିବା, ବୁଲି ଯିବା, ସର୍କସ ଆସିଛି ଯିବା ଟିକେ, ନାଇଁ ନହେଲେ କଣ ବଜାର ଲାଗିଛି ଯିବା ବୋଲିଲା ବେଳକୁ ତ ଜଣେ ଆସି କହିଲେ ପ୍ରଭୁଙ୍କ ପାଖକୁ ଯିବା। ଜଗିଥିଲି କହିଲା ଭଳି। Praise the Lord. ଆଉ ସେ 122:6 ଯଦି ପଢିବେ, ଲେଖାଯାଏ ଯେଉଁମାନେ ଜେରୁସାଲେମକୁ ପ୍ରେମ କରନ୍ତି ସେମାନେ କଣ ହେବେ ପୁଣି?
ଯେଉଁମାନେ ତୁମ୍ଭକୁ ସ୍ନେହ
ସ୍ଲୋ ସ୍ଲୋ ଟିକେ ଭଲ୍ୟୁମ ସ୍ଲୋ କରନ୍ତୁ। ହଁ।
ଯେଉଁମାନେ ତୁମ୍ଭକୁ ସ୍ନେହ କରନ୍ତି, ସେମାନେ ଅଶେଷ ଉନ୍ନତି କରିବେ।
ଅଶେଷ କାହାକୁ? ଯେଉଁମାନେ ଜେରୁସାଲେମକୁ ସ୍ନେହ କରନ୍ତି ସେମାନେ ଅଶେଷ ଉନ୍ନତି କରିବେ। ସେମାନଙ୍କର ଡେଭଲପମେଣ୍ଟର ବୃଦ୍ଧିର ସୀମା ନଥିବ। ପୁଣି ଆଉ ଦିନ ଦିନକୁ ବଢୁଥିବେ in every aspect of their life, whether it is financial or whether it is health or whether it is whatever, spiritual, physical, mental, material, financial, whatever, it shall increase. Who? The people who love Jerusalem. Why? ବୋଲାରୁ ତା ତଳେ ଲେଖା ଅଛି, because my God's temple is there. ପରମେଶ୍ୱରଙ୍କ ମନ୍ଦିରକୁ ପ୍ରେମ କରିବାର ଆଶୀର୍ବାଦ ଦେଖନ୍ତୁ ତ। ପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରେମ କରିବାର, ପରମେଶ୍ୱରଙ୍କର ଉପସ୍ଥିତିକୁ ଯେଉଁମାନେ ଭଲ ପାଆନ୍ତି ସେମାନେ ଅଶେଷ ରୂପେ ଉନ୍ନତି ହେବେ ପୁଣି। ହାଲେଲୁୟା। ତ this was the custom. ରୀତି ଅନୁସାରେ ସେମାନେ ମା ବାପା ଯାଉଥିଲେ ଈଶ୍ୱରଙ୍କ ପାଖକୁ। ଆଉ 4:16ରେ ଲୂକରେ ପଢିଲୁ କି ଯୀଶୁ ଖ୍ରୀଷ୍ଟ ଯେତେବେଳେ ନାଜରିତକୁ ଆସିଲେ, ସେ କଣ କଲେ? ରୀତି ଅନୁସାରେ ସମାଜ ଗୃହକୁ ଯାଇ ସେ କଣ କଲେ? ପାଠ କରିବାକୁ ଠିଆ ହେଲେ ଯିଶାଇୟ ପୁସ୍ତକ। ଏଠି କଣ ରୀତି? Reading the Bible, going to the presence of God is a ରୀତି.
Reading your Bible is a riti, and that riti was not an actual riti, not a ritual. It's spiritual. Praise the Lord. Just say hallelujah. What is the difference between ritual and spiritual? ଆପଣଙ୍କୁ କହିବି। ଆମେ ରୀତି ଅନୁସାରେ ଯେତେବେଳେ ପଢୁ, nothing will affect. କାହାକୁ କିଛି ପ୍ରଭାବ ପଡ଼ିବେନି, ନିଜକୁ ବି ପଡ଼ିବେନି। It's only traditional, okay? ତ ଯେତେବେଳେ ଯୀଶୁ ତାହା ପଢିଲେ, ତା ତଳେ ଆପଣମାନେ ପଢିବେ, ସେ ଯାହା ପଢିଲେ ତାହା ସେଇ କ୍ଷଣି ସଫଳ ହେଲା ପୁଣି। ଟିକେ ଆମେନ୍ କହିବେ ଭାବିଲି। Praise the Lord. କଣ କହିଲେ? ଆଜି ଏଇ ବାକ୍ୟ ଆପଣମାନଙ୍କର ଶ୍ରବଣରେ ସଫଳ ହେଲା ବୋଲେ। ୱାଓ। ତ ରୀତି become, ritual become a spiritual moment. Every word comes alive. ତାହା ସଜୀବ ହେଇଗଲା ପୁଣି ସେଦିନ। That's spiritual. ଯେତେବେଳେ ବାକ୍ୟକୁ ଆମେ ଏଇଭଳି ପଢୁ, ଏଇଭଳି ପ୍ରଚାର କରୁ ବା ଏଇଭଳି ଅଧ୍ୟୟନ କରୁ କି କାହାକୁ କିଛି ଫରକ ପଡୁନି, that become ରୀତି, ନର୍ମାଲ ରୀତି। ଏଠି ଗୋଟେ ପ୍ରଥା ପରମ୍ପରା ହେଇଗଲା। କିନ୍ତୁ ବାକ୍ୟ ଯେତେବେଳେ ଆମ ଜୀବନରେ ସଜୀବ ରୂପର ଧାରଣ କରି ପ୍ରଭାବିତ କରୁଛି ଆମକୁ, ସମାଜକୁ ବି, then it's spiritual. Praise the Lord. ଆଉ ଗୋଟେ ରୀତି ଅଛି, 22ର 39 ପଢନ୍ତୁ, ଲୂକ 22:39। ତାପରେ ଆମେ ଲୂକ 2:41 କୁ ଆସିବା ଆଉଥରେ।
ସେ ବାହାରି ଆପଣା
ସେ ବାହାରି ଆପଣା ଧାରା ଅନୁସାରେ। Again it's written in English, it's according to his custom. ସେ ଧାରା ଅନୁସାରେ, ରୀତି ଅନୁସାରେ। ହଁ, ପଢ। ଜିତ ପର୍ବତକୁ ଗଲେ। Praise the Lord. କଣ ପାଇଁ ଗଲେ ସେମାନେ ସବୁ ମିଶିକି? ପ୍ରାର୍ଥନା କରିବାକୁ। ପ୍ରଭୁ ଚାହାନ୍ତି କି ଖ୍ରୀଷ୍ଟୀୟ ଜୀବନରେ ଏଭଳି ଏକ ରୀତି ଅଭ୍ୟାସ ହେଇଯାଉ କି ପ୍ରଭୁଙ୍କର ସାନ୍ନିଧ୍ୟରେ ସ୍ପେଣ୍ଡ କରିବା ସମୟ ଆମମାନଙ୍କ ପାଇଁ ଏକ ରୀତି ହେଇଯାଉ, ଆଉ ଡେଇଲି ରୁଟିନ ହେଇଯାଉ। ସକାଳୁ ଯାଇକି ସକାଳୁ ଉଠୁ ଫ୍ରେଶ ନ ହେଲେ ମନ ଭଲ ଲାଗିବନି। ସକାଳୁ ଉଠିକି ଚା ନ ପିଇଲେ ଭଲ ଲାଗିବନି। ସକାଳୁ ଉଠିକି ଜଳଖିଆ ନ କଲେ ଭଲ ଲାଗିବନି। ଯାହା ଆମମାନଙ୍କର ଡେଇଲି ରୁଟିନ, କି ଆମକୁ କହିବା ଦରକାର ନାହିଁ, କି ଶିଖାଇବା ଦରକାର ନାହିଁ, କି ଗଭର୍ଣ୍ଣମେଣ୍ଟ ଆମକୁ କନଷ୍ଟିଟ୍ୟୁସନରେ ଲେଖିବା ଦରକାର ନାହିଁ। That's routine. So routine should be that the presence of God will be with us forever. ଆମେ ପ୍ରଭୁଙ୍କ ସାନ୍ନିଧ୍ୟକୁ କେବେ ଛାଡ଼ିବା ନାହିଁ। ବେଳେ ବେଳେ କାହାର ପ୍ରାର୍ଥନା ଶୁଣିଥାଏ, ପ୍ରଭୁ ବର୍ତ୍ତମାନ ତୁମ ସାନ୍ନିଧ୍ୟକୁ ଆମେ ଆସିଛୁ, ଆଉ ସରିଲା ପ୍ରଭୁ, ଆମେ ଯାଉଛୁ ତୁମ ସାନ୍ନିଧ୍ୟକୁ ଛାଡ଼ିକି, ଆର ସପ୍ତାହକୁ ମିଶେଇବା। ଛାଡ଼ିଦେଲେ ତ ମରିଯାଇ ହେବ, ପ୍ରଭୁଙ୍କ ସାନ୍ନିଧ୍ୟକୁ ବଞ୍ଚିତ ହେବ ନାହିଁ। ହାଲେଲୁୟା। ଏଲିୟ କଣ କହିଲେ ଆହାବଙ୍କ ସମ୍ମୁଖରେ? ଯାହାଙ୍କ ଛାମୁରେ ଆମେ ଛିଡା ହେଇଛୁ ସେ ଜୀବିତ ସଦା ପ୍ରଭୁ ପ୍ରମାଣେ ବୋଲିଲା ବେଳକୁ ଆହାବ ଘାବରା, କାର ସମ୍ମୁଖରେ? ମୋର ସମ୍ମୁଖରେ ତ ଅଛ ନାଇଁ, ମୁଁ ସଦା ପ୍ରଭୁଙ୍କ ସାମ୍ନାରେ ଅଛି। କୁଆଡେ ମାନେ ସେ ଯୋଉଠି ଗଲେ, ଜଣେ ପ୍ରଭୁଙ୍କ ଦାସ ଗଲେ, ଯୋଉଠି ଗଲେ ସେ ପୁଲପିଟ ଛିଡା କରିଦେଉଛନ୍ତି। ହାଲେଲୁୟା। ରାଜା ହଉ, କଲେକ୍ଟର ହଉ, ମନ୍ଦିର, ଫରକ नहीं ପड़ता, ପୁଲପିଟ ରେଡି। ନର୍ମାଲ କଥା ହେଇପାରିବ ନାଇଁ, ପ୍ରିଚିଂ। ହାଲେଲୁୟା। ଯାହାଙ୍କ ସମ୍ମୁଖରେ ଆମେ ଛିଡା ହେଇଛୁ ସେ ସଦା ପ୍ରଭୁ ଜୀବିତ ଥିବା ପ୍ରମାଣେ। ପ୍ରଭୁ ଆଦେଶ ଦେଲେ ବର୍ଷା ହେବ ନାହିଁ। ତ ଲୋକମାନେ ରାଜାଙ୍କ ସାମ୍ନାରେ କଣ କହିବେ? ଆଁ ରାଜା ଯୁଗେ ଯୁଗେ ଜୀବିତ ରହୁ, ରାଜା ମହାରାଜା ଇଏ ହଉ ସେ ହଉ ନା, ସଦାପ୍ରଭୁଙ୍କର ଜୟ ବୋଲି ଷ୍ଟାର୍ଟ କଲେ। ଆଉ ହାଲେଲୁୟା। ଯୋଉଠି ଗଲେ ବି ପ୍ରଭୁଙ୍କର ସାନ୍ନିଧ୍ୟ ଥାଉ, ଏଇଟା ଗୋଟେ ରୀତି ହଉ। Praise the Lord. ଯୋଉଠି ଗଲେ ବି ବାକ୍ୟ ସଜୀବ ରୂପ ଧାରଣ କରୁ। ପଢିଲା ବେଳେ, କହିଲା ବେଳେ, ଆମେ ଭାବିବା ବେଳେ, ସ୍ମରଣ କଲା ବେଳେ, let the word come alive in our lives. Hallelujah. And the third thing is prayer, connecting with God. Online ଦେଖନ୍ତୁ ଚାଲିଛି, ମିଟିଂ ସରିଲା ପରେ ଲାଇନ୍ କଟିଯାଏ, କିନ୍ତୁ ପ୍ରଭୁ ଚାହାନ୍ତି we should be online with him forever. Hallelujah. Let us be live connecting with God. ଯୁଆଡ଼େ ଗଲେ ବି ସେ ଧାରା ଅନୁସାରେ ଜିତ ପର୍ବତକୁ ଗଲେ। ଦେଖନ୍ତୁ ପ୍ରଭୁଙ୍କର ସେଇ ସୁସମାଚାର ମଧ୍ୟରେ ସକାଳେ ହଉ, ସନ୍ଧ୍ୟାରେ ହଉ, ରାତି ହଉ, ଟିକେ ସୁଯୋଗ ମିଳିଲେ ଜିତ ପର୍ବତକୁ ସେ ପଳାଉଥିଲେ। କଣ ପାଇଁ? ମାନେ ପିତାଙ୍କ ସହିତ କଥା ଟିକେ ହେଇକି ଆସିବି। Praise the Lord. ଦିନ ଦିନ ନର୍ମାଲ ଥିବ, ରାତି ବେଳେ ଅଲଗା ଥିବ ତାଙ୍କର। 21 ଲାଷ୍ଟ ୱାର୍ଡ ପଢ, ଲୂକର 38 ନା 21 ଲାଷ୍ଟ। ହଁ, ଟିକେ ଉପରେ ପଢ। ସେ ପ୍ରତିଦିନ ମନ୍ଦିରରେ ଶିକ୍ଷା ଦେଉଥିଲେ, ରାତି ସାରା ଚାର୍ଜ ବସାଉଥିଲେ।
ସକାଳେ ପୁରା ଦିନ ସାରା ୟୁଜ କରୁଥିଲେ। ପ୍ରେଜ ଲର୍ଡ। ରାତି ସାରା କଣ କରୁଥିଲେ? ଚାର୍ଜ। ପିତାଙ୍କ ସହିତ ଚାର୍ଜିଂରେ ବସିଥିଲେ ସେ। ଆଉ ସକାଳକୁ ଫୁଲ ଆକ୍ଟିଭ। ପ୍ରେଜ ଲର୍ଡ। ଠିକ ଅଛି, କଣ ଘଟଣା ଘଟିଲା ମୁଁ ସର୍ଟରେ କହିବି। ଲୂକ 2 ଅଧ୍ୟାୟ, ନାଉ will read from, ହଁ, 41 ଆଉ ଥରେ ପଢନ୍ତୁ, ହଁ, 42 ପଢନ୍ତୁ।
ତାହାଙ୍କର 12 ବର୍ଷ ସମୟରେ
ତାହାଙ୍କର 12 ବର୍ଷ ସମୟରେ
ସେମାନେ ପର୍ବର ରୀତି ଅନୁସାରେ ସେଠାକୁ ଯାତ୍ରା କଲେ।
ପର୍ବର ରୀତି ଅନୁସାରେ ସେଠାକୁ ଯାତ୍ରା କଲେ। ପର୍ବର ସମୟ ସମାପ୍ତ କରି ଯେତେବେଳେ ସେମାନେ ବାହୁଡ଼ି ଆସୁଥିଲେ, ସେତେବେଳେ ବାଳକ ଯୀଶୁ ଜେରୁସାଲେମରେ ରହିଗଲେ। ହାଲେଲୁୟା। ଆକ୍ଚୁଆଲି ଆମର ଆଜିର ପ୍ରଚାର ହେଲା ଏଇଟା। ପର୍ବ ସରିଲା, ସବୁ ଛାଡ଼ିଦେଲେ ଯୀଶୁଙ୍କୁ, ହେଲା। ଡିସେମ୍ବର ବେଳକୁ ମନେ ପଡ଼ିଯାଏ ଯୀଶୁ, ଜାନୁଆରୀ 2 ପରେ ନାଇଁ। ତ ପର୍ବ ପାଳିଲେ ପୁଣି ଖୁସିରେ, ପର୍ବ ସରିଲା ପରେ ସେମାନେ ପୁଣି ବାହୁଡ଼ି ଯାଉଥିଲେ। There is no return with God. If you have met the Lord, there is no return. You should not return, in fact. ପ୍ରଭୁଙ୍କ ସାକ୍ଷାତ ପାଇଲା ପରେ ଆଉ ବାହୁଡ଼ି ଯିବାର ନାହିଁ। ହାଲେଲୁୟା। ନାଇଁ ନାଇଁ, it's totally dangerous. ପ୍ରଭୁଙ୍କର ସାନ୍ନିଧ୍ୟରୁ ଥରେ କହିଥିଲେ ଆପଣମାନଙ୍କୁ ଜୁମ୍ରେ, ପ୍ରଭୁଙ୍କର ସାନ୍ନିଧ୍ୟରୁ ଛାମୁରୁ ବାହାରି ଗଲେ କେଡ଼େ ବିପଦ। ଲୁସିଫର ପ୍ରଭୁଙ୍କ ସାନ୍ନିଧ୍ୟରୁ ବାହାରି ଛାଡ଼ିଦେଲା ପରେ ସେ ଅନ୍ଧକାର ଶକ୍ତି ହେଇଗଲା। ଏକ୍ସପେକ୍ଟ କରିନଥିଲା ସେ। ଏକ ଦୂତ ଭୂତ ହେଇଗଲା ପ୍ରଭୁଙ୍କ ସାନ୍ନିଧ୍ୟ ଛାଡ଼ିଦେଲେ। ପ୍ରଭୁଙ୍କ ଛାମୁରୁ ପଳାୟନ କରି କହି ନହେ କଣ ହେଲା? ପଳାତକ। ଆଉ କାହାର ଜୀବନରେ ଗୋଟେ ମଣ୍ଡଳୀ ସ୍ଥିର ନଥିବ, ଗୋଟେ ପାଷ୍ଟର ସ୍ଥିର ନଥିବେ, ଗୋଟେ ଶିକ୍ଷା ସ୍ଥିର ନାହିଁ, କୋଉଟା ବିଶ୍ୱାସ କରୁଛ ତାଙ୍କୁ ହିଁ ଜଣା ନାହିଁ, କୋ ଚର୍ଚ୍ଚ ତୁମର ଜଣା ନାହିଁ, କୋ ସହଭାଗିତା ତମର ଜଣା ନାହିଁ, କୋଉଟା ତୁମର ଠିକ କଣ କହିବେ ଫେଥ୍, ସେ ଷ୍ଟେଟମେଣ୍ଟ ଅଫ ଫେଥ୍ କଣ, they don't know. सब मिला देंगे, पूरा खिचड़ी कर दे। क्या है आपको कुछ एक पर्टिकुलर बोलाटा नहीं। ପଳାତକ ଭ୍ରମଣକାରୀ ଜାଣି ଦିଅନ୍ତୁ ଏମାନେ ପ୍ରଭୁଙ୍କ ସାନ୍ନିଧ୍ୟରୁ ଖସିଗଲେଣି ବୋଲି। ନା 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 ନା, ଦେଖନ୍ତୁ ଜୋସେଫ ମରିୟମ ପର୍ବ ପାଳିଲ ଯୀଶୁଙ୍କ ସହିତ, ବଢିଆ କଥା। ସବୁ ସରିଲା ପରେ କଣ କରିବା କଥାରେ ଯୋଉଠି ଗଲେ ମଧ୍ୟ ଯୀଶୁଙ୍କ ସାଙ୍ଗରେ ଥିଲେ ଭଲ ଥାନ୍ତା। ସେମାନେ ଯୀଶୁଙ୍କୁ ଛାଡିକି ପଳାଇଲେ, ଯୀଶୁ ଜେରୁସାଲେମରେ ରହିଗଲେ। Praise the Lord. ଜୋରସେ କହିବ hallelujah. Jesus remained in Jerusalem. That's what God wants with us. Remain in Jerusalem. Jerusalem ମାନେ କଣ? ଶାନ୍ତିର ନଗରୀ। କେମିତି? ଆଗେ ଆମେ ପାପରେ ଥିଲାବେଳେ, ଅଣଖ୍ରୀଷ୍ଟିଆନ ଥିଲାବେଳେ, ବିଜାତି ଥିଲାବେଳେ, ନାସ୍ତିକ ଥିଲାବେଳେ, ଦେବପୂଜକ ଥିଲାବେଳେ ଆମେ ପରମେଶ୍ୱରଙ୍କର ଶତ୍ରୁ ହେଇକି ଥିଲୁ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି, ତାଙ୍କରି ସୁସମାଚାରକୁ ଗ୍ରହଣ କରି, କ୍ଷମା ନିବେଦନ କରି, କ୍ଷମା ପ୍ରାପ୍ତ ହୋଇ, ତାଙ୍କ ରକ୍ତରେ ଧୌତ ହେବା ଦ୍ୱାରା, ତାଙ୍କର କ୍ରୁଶ ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ଶାନ୍ତି ସ୍ଥାପନ କଲୁ। ତାହେଲେ ଆଜି ଜେରୁସାଲେମ କଣ ହେଲା? ମଣ୍ଡଳୀ। ହାଲେଲୁୟା। ମଣ୍ଡଳୀରେ ରୁହନ୍ତୁ, ସହଭାଗିତାରେ ରହିଯାଆନ୍ତୁ। Remain in Jerusalem. Praise the Lord. ତ ଯୀଶୁ ଜେରୁସାଲେମରେ ରହିଗଲେ ଆଉ ଏମାନେ କଣ କଲେ? ଯୀଶୁଙ୍କୁ ଛାଡିକି ବାହାରିଲେ। ପଢ ବାବୁ ତାପରେ।
କିନ୍ତୁ ସେ ସହଯାତ୍ରୀ ମାନଙ୍କ ସଙ୍ଗରେ ଅଛନ୍ତି ବୋଲି ମନେ କରି ସେମାନେ ଦିନକର ବାଟ ଚାଲିଗଲେ।
ଗୋଟେ ମିନିଟ, ଗୋଟେ ମିନିଟ। ବାପରେ, ଛାଡିକି ତ ଗଲେ, ଜାଣି ନାହାନ୍ତି। ତ ଯାଉ ଯାଉ, ବାହାରି ଯାଉ ଯାଉ ସେମାନେ କଣ ଭାବିଲେ ପୁଣି? ଯୀଶୁ ସହଯାତ୍ରୀ ମାନଙ୍କ ସହିତ କାଳେ ରହିଥିବେ ଯେ ବୋଲି ମେଣ୍ଟାଲି ଆଡଜଷ୍ଟ ହେଇଗଲେ। ଦେଖ, ହଁ, ଆମେ ବସଷ୍ଟାଣ୍ଡକୁ ଗଲେ ଛୁଆ ଦେଖା ନ ଗଲେ କେମିତି ହେବୁ? ଟ୍ରେନରେ ଆମର କୋଚରୁ ଛୁଆ ଯଦି ହାତ ଧୋଇକି ଆସିବା ମା ବୋଲେ ତ ମା କେତେ ପାଟି କରିବୁ, ଦୁନିଆ ପରେ ହଲିଯିବ ସେ, ରୋ ଆସୁଛି ରୋ। ବାଳକ ଯୀଶୁଙ୍କୁ ସେମାନେ ଛାଡ଼ିଦେଲେ, ଜାଣି ପାରିଲେନି। ଏଇଟା ହେଲା ବଡ ମାଇନସ ପଏଣ୍ଟ ଏଟା। You didn't even know that Jesus has left you or you left Jesus. ଯୀଶୁକୁ ଛାଡ଼ିଦେଲ ବୋଲି ଜାଣି ପାରିଲେନି। କେମିତି? ହାଉ?
କି ବିଚିତ୍ର ମାଇଣ୍ଡ ସେଟ୍ ଏଟା। ଯୀଶୁ ଅଛନ୍ତି ବୋଲି ଭାବୁଥିଲେ, ପୁଣି ଆଛ ଥିବେ, ଆଡେ କୁଆଡେ ଥିବେ ଯେ ନାହାନ୍ତି ବୋଲି ଦିନକର ବାଟ ପଳେଇଲେ ପୁଣି। କୋ ଦିଲ୍ଲୀ ଯାଉ ଯାଉ କୋ ଷ୍ଟେସନରେ ଛୁଆଟା ଓହ୍ଲି ଗଲା, ଓହ୍ଲି ପଡିଲା ବାଇଚାନ୍ସ, ଆଉ ତମେ ଦିନକର ବାଟ ଟ୍ରେନରେ ପଳାଇଲ, ଅବସ୍ଥା କଣ? ଖୋଜି ହେବ କି ଜୀବନରେ? ଅଧଘଣ୍ଟା ପରେ ଯଦି ଖୋଜି ଦେଖିଲ, ଟିକେ ନୋଟିସ କରିପାରିଲ ମାନେ ଅଲଗା କଥା। ଦିନକର ବାଟ, one day they spent without Jesus, thinking that he might be somewhere else. English multitude, among the multitude, ଓଡ଼ିଆରେ ସହଯାତ୍ରୀ, ତେଲୁଗୁ ବାଇବେଲ ଜନସମୂହମ, ସମୂହ, ହଁ, ଲୋକ ସମୂହ ଭିତରେ ଥିବେ କାଳେ ବୋଲି ଭାବିଲେ। ପୁଣି ଆମେ କଣ ଭାବୁ? ଗୋଟେ ମିଟିଂରେ 10,000 ଲୋକ ଥିଲେ, ସେଠି ଯୀଶୁ ଥିବେ ପରା ବୋଲି ଭାବୁ। ନାଇଁ, ପୁଣି ଭାବୁଛୁ ଆମେ ଗୋଟେ ସଭାରେ ଏତେ ଲୋକ ଗହଳି ହେଲେ ମାନେ ସେ ଯୀଶୁ ଥିବେ ବୋଲି କେବେ ଭାବିବାର ନାହିଁ ପୁଣି। Don't ever think that Jesus is somewhere according to the size of gathering. No. Hallelujah. Very small. 12 ଜଣ। Hallelujah. ହଁ, ଲୋକ ସମୂହ ଥିଲେ ଯେ କ୍ରୁଶ କେବଳ 12 ଜଣ ବୋହିଲେ। ଏଟା ହେଲା ଅରିଜିନାଲ। ଲୋକ ସମୂହ ସୁସ୍ଥତା ପାଇଲେ, ଲୋକ ସମୂହ ଆଶୀର୍ବାଦ ପାଇଲେ, ଲୋକ ସମୂହ ବାକ୍ୟ ଶୁଣିଲେ, ଲୋକ ସମୂହ, everything was okay, but Pentecost ଦିବସରେ 120 ଯେଉଁମାନେ ହୋଲି ସ୍ପିରିଟ ପାଇଲେ। You know what is Holy Spirit ପାଇବାଟା? ହେଭେନ୍ସ ଆପ୍ରୁଭାଲ ପାଇବାଟା, ସ୍ୱର୍ଗର ଆଇଡି ପାଇବାଟା, ସ୍ୱର୍ଗରେ ରେଜିଷ୍ଟର ହେବାଟା। ହାଲେଲୁୟା। ତ ଦେଖ, ଲୋକ ସମୂହ ଯଦି ସେ ଉପର କୋଠରୀରେ ଥାନ୍ତେ, ପେଣ୍ଟିକୋଷ୍ଟ ଦିବସରେ ପାଇନଥାନ୍ତେ କି ପବିତ୍ର ଆତ୍ମା? ପାଇଥାନ୍ତେ, but they never bothered. ପ୍ରଭୁଙ୍କ ଠାରୁ ଆମେ କଣ ପାଇଛୁ ସେତିକିରେ ସରିଲା, ଆଉ ବାଇ ଟାଟା ବୋଲିକି ପଳେଇଲେ। ସମୂହରେ, ଲୋକ ସମୂହରେ, ମଲ୍ଟିଟ୍ୟୁଡରେ, among such huge gathering he might be there ଭାବିକି ଦିନକର ବାଟ ପଳେଇଲେ। ତାପରେ ପଢ।
ପୁଣି ଆତ୍ମୀୟ ଓ ପରିଚିତ ଲୋକମାନଙ୍କ ମଧ୍ୟରେ ତାହାଙ୍କର ଅନ୍ୱେଷଣ କରିବାକୁ ଲାଗିଲେ।
ଟିକେ ରହ, ଟିକେ। ହାଲେଲୁୟା। ଯୋଉ ଆତ୍ମୀୟ ଲେଖା ଅଛି, ଅନଦର ଟ୍ରାନ୍ସଲେସନ ସମ୍ପର୍କୀୟ, ରିଲେଟିଭ୍ସ। ହଁ, କେତେ ଜଣ କହୁଥିବେ ନାଇଁ, ପ୍ରଭୁଙ୍କ ଦୟାରେ ନା ଗୋଟେ ଲକ୍ଷ ଟଙ୍କାର ଗୋଟେ ଟିଭି ଗୋଟେ କିଣିଲୁ ବୋଲ, ପ୍ରଭୁଙ୍କ ଦୟାରେ। ତ ବାକି ଲୋକ ଭାବୁଥିବେ, ପ୍ରଭୁଙ୍କର ଏତେ ବଡ ଦୟା ଅଛି, ଲକ୍ଷ ଟଙ୍କାର ଟିଭି, ଏ ବାପା। ହଁ, ଲାଞ୍ଚ ଖାଇ ଦେଇକି, ଲୋକମାନେ ଜୀବନ ଠକି ଦେଇକି, ସେ ବିଜନେସରେ ଏତେ ଠକିକି ଲୋକମାନେ ଯୋଉ ଗାଡି କିଣନ୍ତି, ପଛରେ ଲେଖାଥିବେ ଗିଫ୍ଟ ଅଫ ଗଡ୍। ଆମେ ଭାବୁଥିବାର ପ୍ରଭୁ ସେମାନଙ୍କୁ ହିଁ ଗିଫ୍ଟ କି, ଆମକୁ ନାହିଁ କି ବୋଲି ଭାବିବାର ଆମେ। ତୁମେ ବି ସେମାନଙ୍କର ପାର୍ଟି କି ପ୍ରଭୁ ଲାଷ୍ଟକୁ? ରାଜନୀତି ପାର୍ଟି ବାଲା ତ ବଡ ବଡ ଲୋକମାନଙ୍କର ସାଇଡ, ଲାଷ୍ଟକୁ ତମେ ବି କି ପ୍ରଭୁ, ଏମିତି କି ଗିଫ୍ଟ ଅଫ ଗଡ୍? ଯେତେବେଳେ ଆମର କିଛି ନଥିଲା, ମୁଁ ଦେଖିଲି ଗୋଟେ ବାଇକରେ ଗିଫ୍ଟ ଅଫ ଜିଜସ୍, सब बड़े लोग हैं ବୋଲି ଭାବିବାର। ତ ପ୍ରଭୁ କହିଲେ, ନା, ସେ ମୁଁ ଦେଇଲି ନାହିଁ, ସେଟା ମୁଁ ଦେଇନାହିଁ। ହାଲେଲୁୟା। ଶୈତାନ କହିଲା, ମୋ ସହିତ ଯଦି ହାତ ମିଶାଇବ ସବୁ ଦେବି ବୋଲିଲା ସେ। ନାଇଁ, ଇସ୍ରାଏଲ ମାନେ ସିନାଇ ପର୍ବତ ତଳେ ବାଛୁରୀ ପାଖରେ ଡେଇଁଲା ବେଳେ ସେ ବାଛୁରୀକୁ କଣ ନାମ ଦେଲେ ଜାଣିଛନ୍ତି? ସଦାପ୍ରଭୁ। ହାରଣ କହିଲେ, ହେ ଇସ୍ରାଏଲ ଶୁଣ, କାଲି, ଆସନ୍ତା କାଲି ଆମେ ମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସବ ପାଳିବା ବୋଲି କହିଲେ। ସେଠି ସଦାପ୍ରଭୁ ତ ଉପରେ ଅଛନ୍ତି ସିନାଇ ପର୍ବତରେ, ମୋଶାଙ୍କୁ ହୋମୱାର୍କ ଦେଉଛନ୍ତି, ସେଠି ବ୍ୟବସ୍ଥା। ଇଆଡ଼େ ମୋର ବାଛୁରୀ ଗୋଟେ ତିଆରି କି ଏ ସଦାପ୍ରଭୁ। ତ ଲୋକମାନେ ଯାଇକି ପଚାରିଲେ ପୁଣି ହାରଣକୁ, 33:23 ପରେ ପଢନ୍ତୁ ଯାତ୍ରା ପୁସ୍ତକରେ, କି ଆମ ପାଇଁ ଗୋଟେ ଦେବ ଗୋଟେ ବନାଇ ଦିଅ। ଆରେ, ସେମାନଙ୍କର ମେଣ୍ଟାଲିଟିରେ ଗୋଟେ କନଭିନିଏଣ୍ଟ ଈଶ୍ୱର ଦରକାର ଥିଲା କି ଆମେ ଯେତେ ନାଟକ କଲେ ବି ସେ ଚୁପ୍ ଥାଉ। ସେ ବାଛୁରୀ ମୁଁ କେବେ ଦେଖିଲ, ଡେଉଁଛନ୍ତି, ନାଚୁଛନ୍ତି, ପିଉଛନ୍ତି, ଏ କରୁଛନ୍ତି, ଆରେ ବାବା, କିଛି କହୁନାହିଁ। ସେମାନେ କେତେ ଖୁସି। ଏମିତି ଗୋଟେ ପରମେଶ୍ୱର ଦରକାର ନା ଆମକୁ, ଆଉ କିଏ କିଛି ନ କହୁ। ସବୁବେଳେ ସେ ମୋଶାଙ୍କର ପରମେଶ୍ୱର ନମସ୍କାର, ଏତେ ଷ୍ଟ୍ରିକ୍ଟ ଯେ ଏତେ ପ୍ରିନ୍ସିପାଲ ବି ଆମର ଏତେ ଷ୍ଟ୍ରିକ୍ଟ ନାହିଁ। କଲେଜରେ ବସିବାକୁ ଦେଉନାହାନ୍ତି, ଉଠିବାକୁ ଦେଉନାହାନ୍ତି, ବଞ୍ଚିବାକୁ ଦେଉନାହାନ୍ତି, ମରିବାକୁ ଦେଉନାହାନ୍ତି। ତ ସେ ବାଛୁରୀକୁ ସେମାନେ ବାଛି ନେଇକି ଭାବୁଛନ୍ତି ଏଟା ଯୀଶୁ ଦେଲେ ମତେ ବୋଲି। ନା, କେବେ ଭାବିବାର ନାହିଁ କି ସେମିତି ଲୋକମାନଙ୍କ ମଝିରେ ଯୀଶୁ ଅଛନ୍ତି ବୋଲି। ଦେଖନ୍ତୁ, ମାତା ପିତା ଭାବୁଛନ୍ତି ସେଇଠି ଥିବେ କାଳେ, ଏଠି ଥିବେ କାଳେ, ତ ତମ ପାଖରେ ଥିବା କଥା, ସେ କୁଆଡେ ଗଲେ ସେଟା କହୁନ ଆଗେ ପଢ।
ଆଉ ତାହାଙ୍କୁ ନ ପାଇ ଖୋଜୁ ଖୋଜୁ ଯିରୂଶାଲମକୁ ଲେଉଟି ଗଲେ।
ଟିକେ ରୁହନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦେବ। ହାଲେଲୁୟା। ଯୀଶୁଙ୍କୁ ହଜାଇ ଦେଲ ନା? ୱାନ୍ ସଲ୍ୟୁସନ, ଲେଉଟି ଆସିବା ଟିକେ। Let us return. You will find him where you have left him. जहां छोड़ दिए वहां जाके ढूंढो, मिल जाएंगे। ହାଲେଲୁୟା। ଜଣେ ଲୋକ ପୁଣି ସେ ବାହାରେ ସେ ଝାଡୁ ବାଡ ଭିତରେ କଣ ଖୋଜୁଥିଲା। ପୁଣି କଣ ଖୋଜୁଛୁ ରେ? ନାଇଁ, ମୋର ମୁଦି ହଜିଗଲା ବୋଲୁଥିଲା। କୋଉଠି ହଜିଗଲା? ନାଇଁ, ବାଥରୁମରେ ହଜିଗଲା ବୋଲା। ବାଥରୁମରେ ହଜିଗଲେ, ଇଆଡ଼େ କୁଆଡ଼େ ଖୋଜୁଛ? ସେଠି ଅନ୍ଧାର ଅଛି ବୋଲି ଏଠି ଖୋଜୁଛି ବୋଲିଲା। ପୁଣି ବାଥରୁମରେ ହଜାଇ ଦେଲା, ଖୋଜିବୁ ବୋଲେ ଅନ୍ଧାର ଅଛି, ପୁଣି ଉଜ୍ଜଳଟେ ଖୋଜିବା ବୋଲି ଯାଇଲ। କି ଅବସ୍ଥାଟା! जहां खो गया वहां ढूंढो ना जाके, ନାଇଁ କି? ହାଲେଲୁୟା। ପ୍ରକାଶ 2:5 କହେ, ଯେଉଁ ସ୍ଥାନରେ ତୁମେ ପତିତ ହେଲ ସେହି ସ୍ଥାନରେ ଠିଆ ହୋ ପୁନର୍ବାର। जहां तूने छोड़ दिया, जहां से डिस्ट्रैक्ट हो गए, ନାଇଁ କି? ବାଟରେ ଯାଉ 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 ଯାଉ, ଗାଁକୁ ଯାଉ ଯାଉ ହଠାତ୍ ଆମେ ଲେଫ୍ଟକୁ ଯିବାଟା, ଆମେ ରାଇଟକୁ ଯିବାଟା ଲେଫ୍ଟକୁ ପଳାଉ। ଥରେ ସେଠି ଫୁଲବାଣୀ ଯାଉ ଯାଉ ଆମର ବସ୍ ପଳାଇଲା, ରାଇଟକୁ ଯିବାଟା ଲେଫ୍ଟକୁ ପଳାଇଲା। ଡ୍ରାଇଭର ସ୍ପିଡରେ ଯାଉଛି, ରାସ୍ତା ଭଲ ଅଛି। ଆମର ଟେନସନ କଣ? ମାନେ ରାସ୍ତା ଭଲ ଅଛି ମାନେ ଏଇଟା ହିଁ ତ, ଆଉ ଖରାପ ରାସ୍ତା କି ଯିବ। ଠିକ ଯାଉ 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 20 କିଲୋମିଟର ଗଲା ପରେ ଜଣେ ଚେତାଇକି ଉଠିଲା କଣ୍ଡକ୍ଟର, ଏଇଟା କଣ ରେ ଏଟା ବୋଲା। କୋଉ ଗୋଟେ ଗାଁ ଆସିଲେ, ଏ ଗାଁ ତ ପଡିବନି ଆମର ବାଟରେ। ଏ କଣ କରିବ, କଣ କରିବ, କଣ? ଏ ବାଟ ପାଖରେ କଣ ଥିବ ଦେଖ। ନାଇଁ ନାଇଁ ନାଇଁ, ଯେତିକି ବାଟ ଆସିଲ ସେତିକି ଫେରିବାକୁ ପଡିବ ନା। ଆଉ ଲେଉଟି ଯିବା, ଲେଜି ହେବା ନାହିଁ। ଆଉ କେ ଯିବେ, ଥାଉ, बहुत दूर आ गया, मैं पाप में बहुत दूर आ गया, नहीं, ऐसा मत सोचिएगा। जस्ट लौटा। प्रभु वेट कर रहे हैं। हालेलुया। शायद लोग वेट नहीं कर रहे आपके लिए, प्रभु वेट करता है। ଅପବ୍ୟୟୀ ପୁତ୍ର ଫେରିଲା ବେଳେ ବାପା ଜଗିଥିଲେ କେବେକୁ ହେଲେ ଆସିବ ବୋଲେ। Hallelujah. God waits. Church may not wait, speakers may not wait, okay? God can wait for you. Just return. अगर 2020 में हम रास्ता खो गए, भटक गए, तो आ जाइए इस नए साल में, ପ୍ରଭୁ ମୁଁ ଫେରି ଆସିବି। Praise the Lord. ସେମାନେ ଲେଉଟି ଗଲେ ଜେରୁସାଲେମକୁ। ପଢ ବାବୁ।
3 ଦିନ ପରେ ସେମାନେ ତାହାଙ୍କୁ ମନ୍ଦିରରେ ପାଇଲେ।
ଟିକେ ରୁହନ୍ତୁ। ବାପରେ, ଏଟା ଗୋଟେ ହାର୍ଟ ପେଇନ ଏଟା। ଛାଡ଼ିଲି ବୋଲି ଜାଣିବାକୁ ଗୋଟେ ଦିନ ଲାଗିଲା, କିନ୍ତୁ ଖୋଜିବାକୁ 3 ଦିନ ଲାଗିଲା। ମାନେ ତାର ରେସିଓ ଦେଖନ୍ତୁ। एक साल अगर लग गया आपको रियलाइज होने में, तो ढूंढने में 3 साल लग जाएगा। ये है रेशियो। इतना मत कीजिएगा। जितना दूर चले गए प्रभु के पास से, लौटने के लिए 3 दिन लग जाएगा शायद। 300 टाइम्स परसेंटेज हो जाएगा शायद, पेशेंस भी नहीं रहेगा, क्या पता। ऐसा ना हो। रियलाइज ଯେତେ ଶୀଘ୍ର ରିୟଲାଇଜ କରିବା, ସେତିକି ଶୀଘ୍ର ଫେରିବା ପ୍ରଭୁଙ୍କ ନିକଟକୁ। ଯେତେ ଡେରିରେ ରିୟଲାଇଜ କରିବ, ସେ ଡେରିର ତ୍ରିଗୁଣ ଅଧିକ କରନ୍ତୁ ତ କି ପ୍ରଭୁଙ୍କର ଅନୁଗ୍ରହ ଯେ ସେମାନେ ପାଇଲେ ପୁଣି ପ୍ରଭୁଙ୍କୁ। ହାଲେଲୁୟା। ପାଇଲା ପରେ क्या हुआ देखेंगे ଫାଇନାଲି।
ସେ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କ କଥା ଶୁଣୁଥିଲେ ଓ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ।
ଟିକେ ରୁହନ୍ତୁ। ପ୍ରଭୁ ଗୋଟେ ସୁନ୍ଦର ଏକ୍ସାମ୍ପଲ ଦେଉଛନ୍ତି। ହାଲେଲୁୟା। କଣ କରୁଥିଲେ ବାବୁ ପ୍ରଭୁ?
ପଣ୍ଡିତମାନଙ୍କ ମଧ୍ୟରେ ବସି
ପଣ୍ଡିତ ମାନଙ୍କ ମଧ୍ୟରେ ବସି
ସେମାନଙ୍କ କଥା ଶୁଣୁଥିଲେ ଓ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ।
ଏବେ ଆପଣମାନେ କୁହନ୍ତୁ, ପ୍ରଥମ ଶୁଣୁଥିଲେ ନା ପ୍ରଶ୍ନ କରୁଥିଲେ? ଆମେ ଆଗେ ପ୍ରଶ୍ନ କରୁ, ଶୁଣୁ ନଥାଉ ଆମେ। ବାକ୍ୟ ଆଗେ ଶୁଣ ପରେ, ହଁ କି ନାହିଁ? ସେ ଲାଇଭରେ ଦେଖିବାର ଅଛି, ବାକ୍ୟ ଶୁଣିବେ ନାହିଁ। ଆମର ଭଉଣୀର ବାହାଘର, ମୋର ଚାକିରି, ମୋର ବାହାଘର, ମୋର ଚାକିରି, ଏଇଟା ପ୍ରେୟର ରିକ୍ୱେଷ୍ଟ ଥିବ। ଆରେ ଆଗେ ବାକ୍ୟ ଶୁଣ ପରେ କଣ କଣ କହୁଛନ୍ତି ଆଗେ। ଲାଇଭର ଯୋଉ କମେଣ୍ଟସ ଥିବ ନାଇଁ କି, କେବେ ପଢ ତ, ଜମା ଶୁଣିବେ ନାହିଁ। ସେମାନେ ଭାବୁଥିବେ ଏଠି ଗୋଟେ ପ୍ରେୟର ରିକ୍ୱେଷ୍ଟ ଛାଡ଼ିଦେଲି, ଏମାନେ କରିବେ, ସେଟା ବନ୍ଦ, ଆଉ ଗୋଟେ ଲାଇଭ୍ ଚାଲିଥିବ, ସେଠି ଗୋଟେ ଛାଡ଼ିଦେବି, ସେମାନେ ବି କରିବେ। ଏଠି ଦୁନିଆ ଯେତେ ଲାଇଭ୍ ପ୍ରାର୍ଥନା ଚାଲିଥିବ, ସେଠି କମେଣ୍ଟ ଦେଇ ଦେଇକି ଏମାନେ ବନ୍ଦ କରିଦେଇକି ଆମାଜନ ଓପେନ କରିକି ସିନେମା ଦେଖୁଥିବେ। ଏମାନେ ଏତେ ଷ୍ଟାଇଲ ବାଲା ସବୁ ଭାବୁଥିବେ କରୁଛନ୍ତି ଆମର ପାଇଁ ପ୍ରାର୍ଥନା। ଆରେ ଆଗେ ଶୁଣ, ଜୀବନ ସଜାଡ଼, ତମେ ପ୍ରାର୍ଥନା କର, ତାପରେ ପ୍ରାର୍ଥନା ରିକ୍ୱେଷ୍ଟ ଦିଅ।
ବାକ୍ୟ ବି ବୁଝିବେନି, ଆଗେ ପ୍ରଶ୍ନ। ଆପଣ ଶୁଣ ପରା, କୋ କନସେପ୍ଟରେ ଆମେ କହିଛୁ, କନସେପ୍ଟ କଣ? ଉପରଟା ତଳଟା କାଟି ଦେଇକି ମଝିରେ ଗୋଟେ ଲାଇନ କାଟିକି ଏମିତି ଗୋଟେ କହିଦେଲେ। ପ୍ରଭୁ ଶିଖାଉଛନ୍ତି, ସେ ଶୁଣିଲେ ପୁଣି ଆଗେ। ହାଲେଲୁୟା। ଆଗେ ଶୁଣିବାର, ତାପରେ ପଚାରିବାର। ପଢ ବାବୁ।
ଆଉ ଯେତେ ଲୋକ ତାହାଙ୍କ କଥା ଶୁଣୁଥିଲେ, ସମସ୍ତେ ତାହାଙ୍କ ବୁଦ୍ଧି ଓ ଉତ୍ତରରେ ଆଚମ୍ବିତ ହେଉଥିଲେ। ସେମାନେ ତାହାଙ୍କୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଆଉ ତାହାଙ୍କର ମାତା ତାହାଙ୍କୁ କହିଲେ,
ଦେଖନ୍ତୁ, ସେମାନେ ଯୀଶୁଙ୍କୁ ଖୋଜି ପାଇଲେ ଆଉ ଆଶ୍ଚର୍ଯ୍ୟାନ୍ୱିତ ହେଲେ ଆଉ କହିଲେ, କଣ କହିଲେ?
ପୁଅରେ, ଆମ୍ଭମାନଙ୍କ ପ୍ରତି କାହିଁକି ଏପରି ବ୍ୟବହାର କଲୁ?
ପୁଅରେ,
ଦେଖ, ତୋର ବାପା ଓ ମୁଁ ଅତିଶୟ କାତର ହୋଇ ତତେ ଖୋଜୁଅଛୁ।
ଟିକେ ରୁହନ୍ତୁ, କଣ କହୁଛନ୍ତି? ପ୍ରଭୁ, ଏମିତି କାହିଁକି କରିଦେଲ ମତେ? ପ୍ରଭୁ ଦେଖୁଛନ୍ତି, ମୁଁ କଲି? ତମେ ପରା ଛାଡ଼ିକି ଗଲ, ତମେ ଛାଡ଼ି ଦେଇକି ପ୍ରଭୁ କେମିତି ଏମିତି ହେଇଗଲା? ହାଉ ବୋଲ କହିଲେ, किसको बोल रहे हैं प्रभु? आपको। ତମେ ମତେ ଛାଡ଼ିକି ପଳେଇଲ ଦିନକର ବାଟ, ସେଠି ଥିବି ବୋଲେ ସେଠି ଗଲ, ଏ ଗହଳିରେ ଥିବି ବୋଲି ସେଠି ଗଲ, ସେ ଗ୍ୟାଦରିଂରେ ଥିବି ସେଠି ଗଲ, ଏ ସମ୍ପର୍କୀୟ ମାନଙ୍କ ଘରେ ଯାଇକି ଆସିଲ ଖୋଜି ଖୋଜିକି। ତମେ ପରା ପ୍ରଭୁଙ୍କୁ ଛାଡ଼ି ଦେଉଛ, ତମେ ପରା ପ୍ରଭୁଙ୍କର ବାକ୍ୟ ଛାଡ଼ି ଦେଉଛ, ତମେ ପରା ପ୍ରଭୁଙ୍କର ବାଟ ଛାଡ଼ି ଦେଉଛ। ଜୀବନ ଯେତେବେଳେ ସମସ୍ୟା ପୂର୍ଣ୍ଣ ହଉଛି, କଣ ଦୋଷ ଦେଉଛୁ? କେମିତି ପ୍ରଭୁ ଏମିତି କରିଦେଲ ମତେ? କାହିଁକି ମତେ ସାହାଯ୍ୟ କଲ ନାହିଁ? କାହିଁକି ମତେ ରକ୍ଷା କଲ ନାହିଁ? କାହିଁକି ମତେ ଦୟା କଲ ନାହିଁ? ମୁଁ କଣ ଅଭାବ କରିଦେଲି? ମୁଁ କଣ ଭୁଲ କରିଦେଲି? ତମେ ଛାଡ଼ିଦେଲ ପରା ଆଗେ। ହଁ, ଫାଇନାଲି।
ଏଥିରେ ସେ ସେମାନଙ୍କୁ କହିଲେ, କାହିଁକି ତୁମ୍ଭେମାନେ ମୋତେ ଖୋଜୁଥିଲ? ମୋହର ପିତାଙ୍କ ଗୃହରେ ରହିବା ଯେ ମୋହର କର୍ତ୍ତବ୍ୟ, ଏହା କଣ ଜାଣିନଥିଲ?
ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ମା ବାପା, ତୁମେ ମ୍ୟାଟର ପାସରି ଗଲ କି ପିତା ମତେ ତମ କୋଳରେ ଏଥିପାଇଁ ଦେଇଛନ୍ତି କି ଯେପରି ମୁଁ ମୋ ପିତାଙ୍କ କାମରେ ବ୍ୟସ୍ତ ଥିବି। इंग्लिश में कौन क्या है? That I may be busy with the works of my Father. आपके हाथों में, आपके गोद में प्रभु ने बच्चे इसलिए दिए कि आप और अपने बच्चे मिलकर प्रभु के बिजनेस में बिजी रहें। ପ୍ରଭୁଙ୍କ କାମରେ ବ୍ୟସ୍ତ ହେବାକୁ ପ୍ରଭୁ ଆମକୁ ଦେଇଛନ୍ତି, ସନ୍ତାନ ଦେଇଛନ୍ତି ନା ନିଜର କାମରେ ଦୁନିଆ ଧନ୍ଦାରେ ବ୍ୟସ୍ତ ହେବାକୁ? ତ this is the example for this new year. We should not leave Lord. Let the festival be over. ଆମର ପ୍ରାର୍ଥନା ଜୀବନ ନ ସରୁ। Hallelujah, hallelujah. ପ୍ରଭୁଙ୍କର ଗୃହରେ, ପ୍ରଭୁଙ୍କର କର୍ମରେ, ପ୍ରଭୁଙ୍କର ସେବାରେ ଆମେ ବ୍ୟସ୍ତ ଥିବା ଏ ବର୍ଷ। ଆମେନ୍। ପ୍ରଭୁଙ୍କର ସାନ୍ନିଧ୍ୟକୁ ଛାଡ଼ିବା ନାହିଁ। ପ୍ରଭୁଙ୍କର ସାନ୍ନିଧ୍ୟକୁ ଆମେ ଛାଡ଼ି ଦେଇ ତାଙ୍କୁ ଦୋଷ ଦେବା ନାହିଁ। ଏଇଠି ସେଇଠି ଥିବେ କାଳେ ବୋଲି କହିବା ନାହିଁ। ଲୋକମାନେ ଆମ ପାଖକୁ ଆସନ୍ତୁ ଖୋଜି ଖୋଜିକି ଯୀଶୁ ଏଠି ଅଛନ୍ତି ବୋଲି। ଟିକେ ଜୋରସେ ଆମେନ୍ କହିଥାନ୍ତେ ବୋଲି ଭାବିଲି। Praise the Lord. ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।